ପର୍ଯ୍ୟଟକ ପାୱେଲ ଆଣ୍ଟନଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା କି ଆତ୍ମହତ୍ୟା ନେଇ ବଢ଼ିଲା ରହସ୍ୟ। ପୋଲିସର କଡ଼ା ନଜରରେ ଥିବା ଦୁଇ ଜଣ ରୁଷ ଦମ୍ପତି ଛାଡ଼ିଲେ ହୋଟେଲ। ପୁଟିନଙ୍କ ତୀବ୍ର ସମାଲୋଚକ ଥିଲେ ଧନୀ ସାଂସଦ ପାୱେଲ। ସେପଟେ ତଦନ୍ତ ପାଇଁ ରାୟଗଡ଼ାରେ ଦକ୍ଷିଣାଞ୍ଚଳ ଡିଆଇଜି। କୋଭିଡ ମୁକାବିଲା ନେଇ ଆଜି ସାରା ଦେଶରେ ମକଡ୍ରିଲ୍। ମେଡିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲରେ ହେଲା ମକଡ୍ରିଲ୍। ସେପଟେ ଅପରାହ୍ନରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ଶ୍ରୀମନ୍ଦିରରେ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ ବଦଳରେ ବାହାରପଟ ରାସ୍ତା ଦେଇ କରିବେ ପ୍ରବେଶ। ସୋମବାର ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି ଅଣନିଶ୍ୱାସୀ ହୋଇଥିଲେ 8 ଛାତ୍ରୀ। ସ୍ଥିର ହେଲା ନାଜାଲ ଭ୍ୟାକ୍ସିନ ଦାମ। ସରକାରୀ ହସ୍ପିଟାଲ ପାଇଁ ଦର 350 ଟଙ୍କା ଧାର୍ଯ୍ୟ। ଘରୋଇ ହସ୍ପିଟାଲରେ 5% ଜିଏସଟି ସହ 800 ଟଙ୍କାରେ ମିଳିବ ଭ୍ୟାକ୍ସିନ। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ରେଡ୍। ରାଜଧାନୀରେ ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ରାଜଧାନୀରେ ବିଶାଳ ରାଲି। ସାମିଲ ହେଲେ 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ପୁରୀ ସିଂହଦ୍ୱାର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। ପୁରୀରେ ଗୋଟିଏ ଦିନ ଭ୍ରମଣ କରିବ। ସେପଟେ ଏହି ଟ୍ରଫି ସନ୍ଧ୍ୟାରେ ପହଞ୍ଚିବ ରାଉରକେଲା। ଆସନ୍ତାକାଲିଠୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିବ ଅଭ୍ୟାସ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ଶାସନ। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଅମ୍ବାପାଲି ହେବ ଗୋପପୁର। ପ୍ରସ୍ତୁତି ଶେଷ, ସନ୍ଧ୍ୟାରେ ଉଦ୍ଘାଟନ।